ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to Crazy Boy. ମୁଁ ଆପଣଙ୍କ ପ୍ରିୟ ଶ୍ରବଣ କର, ଆପଣଙ୍କୁ welcome କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ଆମର ଓଡ଼ିଆର ପଣା ସଂକ୍ରାନ୍ତି, ଆଉ ଯେଉଁଟାକି ଆମେ ଓଡ଼ିଆମାନେ ମାନୁ, ଏଇଟା ହେଉଛି ଆମର ନୂଆ ବର୍ଷ କହିବାକୁ ଗଲେ, ଯେଉଁଟାକି ଇଂରାଜୀରେ ଆମେ ଜାନୁଆରୀ 1 ପାଳନ କରୁଛୁ। ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଓଡ଼ିଆ ବର୍ଷ, ନବବର୍ଷ ୟାକୁ ଆମେ କହୁ, ଯେଉଁଟାକି ପଣା ସଂକ୍ରାନ୍ତି। ଆଉ ଆଜି ଦିନରେ ମୁଁ ଆସି ପହଞ୍ଚିଛି ଆମ ଗାଁରେ। ଆଉ ଗାଁରେ ମୁଁ ବର୍ତ୍ତମାନ ଦେଖିପାରୁଥିବେ, ପ୍ରିପାରେସନ୍ ପୁରା ହେଇଯାଇଛି ପିନ୍ଧିକି, ଯେହେତୁ ମୋତେ ହୋମରେ ବସିବାର ଅଛି। ଗୋଟେ ଛୋଟିଆ ହୋମଟେ ହେବ, ନଡ଼ିଆ ଟିକେ ପୋଡ଼ା ହେବ। ତ ଆସନ୍ତୁ ଦେଖିବା କେମିତି ସବୁ ଆଜିର ପ୍ରୋଗ୍ରାମ୍ ହେଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ରହିଲା ଚାଞ୍ଚ। ମୁଁ ବର୍ତ୍ତମାନ ଯାଉଛି ପକେଇବି। ଚଉରା ଭାଇନା ସେଠି ଅଛନ୍ତି ବା ତାଙ୍କ ଘରେ। ହଁ, ଭାଇନା ଆସି ଚଉରା ଦେବା। ଚଉରା ଓହୋ ରେ। ବାନ୍ଧିଦେବା ଆଉ ଏମିତି ରହିଲା, ବନ୍ଧା ହେବ ଏବେ ସୁତୁଲିରେ। ଏଇଠି ସୂତା ଅଛି, ହେବ। ଭୋଗ ପାଇଁ ତ ସବୁ ପୁରା ରେଡ଼ି ହେଇଗଲାଣି, ଦେଖୁଥିବେ। ଆଉ ଏଠି ରହିଲା ଆମର ଧାନ କଟା ହେଇଥିଲା, ସେଥିପାଇଁ ଧାନ କଟା ହେଇକି ଆସି ଠାକୁରଙ୍କ ପାଖରେ ସବୁ ଥୁଆ ହେଇଛି। ଏଇଠି ତାହେଲେ ଭୋଗ ହେବ। ଆଉ ମାତ୍ର କିଛି ସମୟର ପ୍ରତୀକ୍ଷା। ଭାଇନା ବର୍ତ୍ତମାନ ସେପଟ ଘରେ ଅଛନ୍ତି, ମାନେ ଆଉ ଆମର ଏଇ ପଡ଼ିଶା ଘରେ ଅଛନ୍ତି। ତାଙ୍କ ଘରୁ ଆସିଲା ପରେ ଆମ ଘରେ ହୋମ ହେବ, ତ ସେଥିପାଇଁ ଟିକେ ସମୟ ଲାଗୁଛି। ଆଉ
ଭାଇନା, ତମର ଏଠି କଞ୍ଚା କ୍ଷୀର ଦରକାର ନା ନାଇଁ? ପହିଲି ପଣା ସେଠିକି ଯିବା ପାଇଁ କଞ୍ଚା କ୍ଷୀର ତମର ଏଠି ହୋମଟି ଦରକାର ନାହିଁ? କଞ୍ଚାମୃତ କରିକି ଦେଇଛି, କଞ୍ଚା କ୍ଷୀର ଅଲଗା ପଣା ପାଇଁ ଦେଇଛି।
ଅଧିକ ବାଲି ହେଇଥିଲେ ଭଲ ହେଇଥାନ୍ତା।
ଆଉ ବାଲି?
ଫାଟିଯିବ ନହେଲେ ସବୁ।
ବାଲି ନା କାଠ ଦରକାର ହେଇଥାନ୍ତା ବୋଧେ।
ନା, ବାଲି।
କାଠ।
ବନ୍ଦ କରିଦେ, କେତେ କରୁଛୁ?